ଫୁଲ। ଗତ ଫଗୁଣରେ କବିମାନେ ଗୋଟେ ବଢ଼ିଲା ଝିଅର ଦି ସ୍ତନ ଭାବି ସେ ଦି ପାହାଡ଼ ଆଡ଼କୁ ଗଲେ ଯେ ଗଲେ। ସେ ଦି ପାହାଡ଼ ମଝି ଡ୍ୟାମ୍ ହେବା ଆଗରୁ ବୁଦ୍ଧିଜୀବୀ, ସରକାର, ସମ୍ବାଦପତ୍ରର ଯେଉଁ କଥା ଚାତୁରୀ, ତା ଲେଖି ହେବନି ଏ କବିତାରେ। ଜଳରେ ଭର୍ତ୍ତି ହେବ ଆଁ କରିଥିବା ମାଟି, ବିଜୁଳିରେ ଖାଲି ଆଲୁ ଘର, ଆଲୁଅ ହେବ ମନ ବି। ତମେ ଉଠିଯିବ ଯେ କ'ଣ ହେଲା, ସୁନ୍ଦର ଘର ଦିଆଯିବ, ଦିଆଯିବ ଡ୍ୟାମ୍ ତଳେ ଜମି। ପୁଅ ଝିଅଙ୍କ ପାଇଁ କଳକାରଖାନାରେ ଚାକିରି, ତମକୁ ଠିକ୍ ଶ୍ରମରେ ଠିକ୍ ମଜୁରୀ। ଉପତ୍ୟକାର ଶିମିଳି ଗଛ ତଳେ କିଛି କବି ଶିମିଳି ଫୁଲର ସୌନ୍ଦର୍ଯ୍ୟରେ ମୁଗ୍ଧ। ଫୁଲମାନଙ୍କୁ ଚୁମୁଥିବା କଳାକୀଟ ସୌଭାଗ୍ୟରେ କ୍ଷୁବ୍ଧ କିଛି କବି, କିଛି ଶିମିଳି କଣ୍ଟାରେ କ୍ଷତାକ୍ତ। ଶେଷରେ ଡ୍ୟାମ୍ ହେଲା, ଶେଷରେ ଡ୍ୟାମ୍ ହେଲା, ବିଦେଶୀ କମ୍ପାନୀରେ ଚେରାଇ ଗଲା। ଯାହାର ଯେତେ ଜମି ତାକୁ ମିଳିଲା ସେତେ ଜଳ, ମାନେ ଧନ, ମାନେ ସମ୍ମାନ। ଯାହାର ସାର୍ଟରେ ପକେଟ୍ ତା ଘରେ ଆଲୁଅ, ଟିଭିରେ ରାମାୟଣ, ବିପାଶା ବସୁ, କୋକାକୋଲା, ସାବରକର। ଉପତ୍ୟକାର 58ଟି ଗାଁ ଉଠିଲା ବେଳକୁ ଲୋକେ ମନେ ମନେ ଆଙ୍କୁଥିଲେ ସୁନ୍ଦର ସୁନ୍ଦର ଘର। ବୃହତ୍ ସ୍ୱାର୍ଥ ପାଇଁ କେବଳ ବଳି ପଡ଼ିବେ ଗରିବ। ଫମ୍ପା ପ୍ରତିଶ୍ରୁତି ବୋହି ବୁଲିବାକି ହେବ ଇଟା ଭାଟି, ଖଣି ଖାଦାନ, ସହର ସହର। ଫଗୁଣର ଅବିର ଭିତରେ ଲୁଚି ଯାଉଛି ରକ୍ତ ଦାଗ। ବସନ୍ତ ଦେଇ ଚୁପଚାପ ଚାଲି ଆସୁଛି ଖରା, ମଳୟର କାନି ଧରି ଝଞ୍ଜା। ର୍ୟାଲିକୁ ସାମ୍ନା କରୁଛି ଗୁଳି, ନ୍ୟାୟାଳୟର ରାୟରେ ଛପି ଆସୁଛି ସନ୍ତ୍ରାସ। ଉପତ୍ୟକାର ଗାଁମାନଙ୍କୁ ଡୁବାଇ ଦେଉଛି କଳା ଜଳ। ସେ ଗାଁମାନଙ୍କଠୁ ଖୁବ୍ ଦୂରେ ଶିମିଳି ଗଛ ତଳେ ରହିଯାଇଛନ୍ତି ସୌନ୍ଦର୍ଯ୍ୟ ବିଭୋର କବିକୁଳ। इसको मैं थोड़ा हिंदी।